ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦ୍ୱୀପଟି ମେଳନରେ ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦ୍ଧା ଅଞ୍ଚଳ। ଇଂରେଜ ଶାସନ ସମୟରୁ ଏଠାରେ ଶାସକ ଡେପୁଟି ଏହି ମେଳନ ଆରମ୍ଭ କରିଥିଲେ। କାଳକ୍ରମେ ଏହାର ନାମ ଡେପୁଟିରୁ ଦ୍ୱୀପଟି ମେଳନରେ ପରିଣତ ହୋଇଛି। ମେଳନରେ ମୋଟ 64ଟି ବିମାନ ଆସିଥାନ୍ତି। ତେଣୁ ଏଠାକୁ ବିଭିନ୍ନ ଗ୍ରାମରୁ ଆସୁଥିବା ଠାକୁରମାନଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ରହିଛି। କସର୍ଦ୍ଧାର ଲକ୍ଷ୍ମୀ ନାରାୟଣ ଏଠାକାର ଥାନପତି। ପ୍ରଭୁ ଗୋପାଳଜୀଙ୍କ ସହ ଦେବାଦେବୀଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏଠି ଜମି ରହିଥାଏ। ଏଠାରେ ଲୋକକଥା ଅନୁଯାୟୀ କଞ୍ଚା କଦଳୀ ଆଣି ଶ୍ରୀ ଗୋପାଳଜୀଉଙ୍କ ନିକଟରେ ଲାଗିକଲେ ପାଚିଯାଏ ବୋଲି କୁହାଯାଏ। ଏଥିନେଇ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ କଦଳୀ ଆଣି ଭୋଗ କରିଥିବା ଦେଖିବାକୁ ମିଳିଥାଏ। ଜଗତ କଲ୍ୟାଣ ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଘଟିର ଅନନ୍ତ ଗୋପାଳ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠର 24ତମ ବାର୍ଷିକ ଉତ୍ସବ ମହା ଆନନ୍ଦରେ ପାଳିତ ହେଉଛି। ଏହି ମହାଯଜ୍ଞ ପାଇଁ ଫାଲ୍ଗୁନ ମାସ ଗୋବିନ୍ଦ ଦ୍ୱାଦଶୀଠାରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ଅହରାତ୍ର ଯଜ୍ଞ ଆହୁତି ଚାଲୁ ରହିଛି। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ ବୋଲି କର୍ତ୍ତା ପାର୍ଥ ସାରଥୀ ରାଉତ ସୂଚନା ଦେଇଛନ୍ତି।
24 ବର୍ଷ ହେଲା ଏ ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ।
ବିଶ୍ୱଶାନ୍ତି ଯଜ୍ଞ
ଉଦ୍ଦେଶ୍ୟ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଯଜ୍ଞର ଉଦ୍ଦେଶ୍ୟ ହେଲା।
ବାତ୍ସରିକ ଠାକୁରଙ୍କର ଇଚ୍ଛାରେ ଏ ଯଜ୍ଞ ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ଏ ଯଜ୍ଞ ଏମିତି ଚାଲିଛି। ଭଗବାନଙ୍କର ଇଚ୍ଛାରେ ସବୁ। ବିଶେଷ ଭାବେ କହିବାକୁ ହେଲେ ନେତୃତ୍ୱ ଜଣେ ସୃଷ୍ଟିର କର୍ତ୍ତା, ତାଙ୍କ ନେତୃତ୍ୱ ହିଁ ସବୁକିଛି ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ ବିଭାଗ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଏକ ଜଙ୍ଗଲୀ ବାରହା ଉଦ୍ଧାର କରାଯାଇଛି। ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରୁ ଏକ ଜଙ୍ଗଲୀ ବାରହାକୁ ବନ ବିଭାଗ କର୍ମଚାରୀମାନେ କାବୁ କରିଥିଲେ। ବ୍ୟକ୍ତି ଜଣକ ଏହି ଜଙ୍ଗଲୀ ବାରହାକୁ ଏକ ବର୍ଷରୁ ଅଧିକ ଦିନ ହେବ ନିଜ ଘର ପଛପଟ ବାଡ଼ିରେ ରଖିଥିଲେ। ଆଉ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 4-5 କିଲୋମିଟର ଦୂରରେ ଏହିପରି ବେଆଇନ ଭାବେ ଜଙ୍ଗଲୀ ବାରହା ରଖି ଆସୁଥିଲେ ଯୁବକ ଜଣକ। ତେବେ ବନ ବିଭାଗ କିପରି ଜାଣିପାରିଲା ନାହିଁ, ସେ ନେଇ ଏବେ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଗତକାଲି ରାତିରେ ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଜଙ୍ଗଲୀ ବାରହା ରଖିଥିବା ବ୍ୟକ୍ତିଙ୍କୁ ବୁଝାସୁଝା କରିବା ପରେ ବାରହାଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଉଦ୍ଧାର ହୋଇଥିବା ବାରହାଟିକୁ ଡାଙ୍ଗମାଳ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ମହାକାଳପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୁରୀ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନର ଦୁଇଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟର ସଭାପତି ପ୍ରଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ତେବେ ଏହି ସମାରୋହରେ ଶିକ୍ଷାର ବିକାଶ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ସେହିପରି ବିଦ୍ୟାଳୟ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାମାନଙ୍କୁ ଅତିଥିମାନେ ପୁରସ୍କାର କରିବା ସହ ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବା ନେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରାଯାଇଥିଲା।